ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିରଟି ହେଉଛି ଆମ ଗାଁ ବଜ୍ରକୋଟର ଐତିହ୍ୟ, ପାଖାପାଖି 1300 ବର୍ଷ ପୁରୁଣା ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏତେ ବଡ଼ ଐତିହ୍ୟ କିନ୍ତୁ ବହୁତ ଦିନ ହେଲା ଆମର ଅବହେଳିତ ହୋଇ ପଡ଼ିଥିଲା। ଆଜି ଆମ ଗାଁର କିଛି ଯୁବକ କୁହନ୍ତୁ ବା ଭକ୍ତ ବ୍ୟକ୍ତି କୁହନ୍ତୁ, ତାଙ୍କର ନିରବଚ୍ଛିନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ମନ୍ଦିର ଚାରିପଟେ ଆଲୋକ ହୋଇପାରିଛି। ଆପଣମାନେ ସନ୍ଧ୍ୟାରେ ଆସିଲେ କେବେ ବି ଯେଉଁ ମାନେ ଭୟ ରହୁଥିଲା, ସାପ କଣ୍ଟିଆ ଭୟ, ସେବେ କେବେ ବି ଆଉ ଦେଖିବାକୁ ପାଇବେନି। ଆଉ ସବୁଠୁ ବେଷ୍ଟ କଥା ହେଉଛି, ଏହି ଐତିହ୍ୟ ଜାଗାକୁ ଆଜି ସମ୍ମାନ ହିଁ ମିଳିଛି। ବଜ୍ରକୋଟର ସମସ୍ତ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ମା ମାଉସୀମାନେ, ସମସ୍ତଙ୍କ ମନରେ ଖୁସି ଅଛି, ଯାହା ହଉ ଏତେ ଦିନ ପରେ ମନ୍ଦିରରେ ଲାଇଟ୍ ଲାଗିଲା, ଚାରିପଟେ ଯେଉଁ ଐତିହ୍ୟ ଜାଗାଟି ଅଛି ତାକୁ ସମ୍ମାନ ମିଳିଲା। ଯଦି ଏମିତି ହିଁ ଚେଷ୍ଟା ଜାରି ରହିବ, ଆମ ଗାଁର ଯୁବକ, ଆମର ଭଦ୍ର ବ୍ୟକ୍ତି, ଗାଁ କମିଟି ଯଦି ଏମିତି ବାରମ୍ବାର ଲାଗିବ, ନିହାତି ବଜ୍ରକୋଟର ଐତିହ୍ୟ ପୁରୁଣା ଗାରିମା ଫେରିଆସିବ। ତ ଏତିକି କହିବି, ଆମ ବଜ୍ରକୋଟର ଏଇ ଯେଉଁ ପେଜ୍ରେ ଥିବା 4000 ଲୋକ ଯେଉଁମାନେ ବଜ୍ରକୋଟ ଗାଁ ପ୍ରତି ଭଲ ପାଆନ୍ତି, ସମସ୍ତେ ଏହାକୁ ସେୟାର କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ତ କ'ଣ ବଜ୍ରକୋଟରେ ଭଲ ଭଲ କାମ ହେଇପାରିବ, କ'ଣ କ'ଣ ଅବହେଳିତ ହୋଇ ରହିପଡ଼ିଛି, ତ ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗୁଥିଲେ ସେୟାର କରିବେ। ଆଉ କେବେ ଆସୁଛନ୍ତି, ନିହାତି ମନ୍ଦିର ଦର୍ଶନ କରି ଆସନ୍ତୁ। ଖାସ କରି ଯଦି ଆପଣ ଦିନ ବେଳେ ତ ନିହାତି ଆସିଥିବେ, କିନ୍ତୁ ସନ୍ଧ୍ୟାବେଳେ ତ ଆସିନଥିବେ, ତ ସନ୍ଧ୍ୟାବେଳେ ଆସିକି ଦେଖନ୍ତୁ କେମିତି ଲାଗୁଛି ମନ୍ଦିରଟି, ୟାର ସୌନ୍ଦର୍ଯ୍ୟ କେତେ ଭଲ ଲାଗୁଛି। ମୁଁ ଚାହିଁବି ଆମର ସୋମେଶକୁ ସେଠିକି ଉପରକୁ କ୍ୟାମେରା କରିକି ଦେଖେଇବେ। ମନ୍ଦିର ଚୂଳରେ ଲାଇଟ୍ ଠିକ୍ସେ ପଡ଼ିନି, କିନ୍ତୁ ତଥାପି ନିହାତି ଭଲ ଲାଗୁଛି। ଆଉ କିଛି ଲାଇଟ୍ ଲାଗିବାର ଅଛି। ଆପଣ ଦେଖିପାରୁଥିବେ ମା ଦୁର୍ଗାଙ୍କର ପଛରେ ପ୍ରତିମୂର୍ତ୍ତି ଅଛି। ତ ନିହାତି ଆପଣମାନେ ଏଥର ସନ୍ଧ୍ୟାରେ ଆସିଲେ ଦର୍ଶନ କରିପାରିବେ, ଦିନରେ ତ ଆପଣ ନିହାତି ଦର୍ଶନ କରିଥାନ୍ତି। ତ ଏତିକି, ପୁଣି ଦେଖା ହେବ ବଜ୍ରକୋଟ ଅନେକ ଗାଁ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗୁଥିଲେ ନିହାତି ସେୟାର କରିବେ। ଜୟ ଜଗନ୍ନାଥ।